ଏଥିପାଇଁ ବନିଲି କାରଣ ମୋର ଗୋଟିଏ ପ୍ରୋବ୍ଲେମ୍ ଥିଲା। ମୁଁ ଏକ ଲାଜକୁଳା କିସମର ପିଲା ଥିଲି। ମୁଁ ଫ୍ୟାମିଲିରେ ସବୁଠୁ ଛୋଟ ଥିଲି। ମୋତେ ଏତେ ଭଲ ପାଇବା ମିଳୁଥିଲା କି ଯେତେବେଳେ ମୁଁ ଘରୁ ବାହାରକୁ ଯାଉଥିଲି, ମୋତେ ଜଣା ନଥିଲା ଲୋକଙ୍କ ସହ କେମିତି କଥା ହୁଅନ୍ତି। ଏହି ଅଲିଅଳ ଯୋଗୁଁ ମୁଁ ଗୋଟେ ଲାଜକୁଳା ପିଲା ବନିଯାଇଥିଲି। ମୋତେ ଏବେ ବି କଥା ହେଇ ଆସେନି। ମୋତେ ଷ୍ଟେଜକୁ ଦେଖିଲେ ଡର ଲାଗେ। ଆଜ୍ ଆନ୍ ଆକ୍ଟର ମୁଁ ସବୁ ଫ୍ୟାସିନେଟିଂ କ୍ୟାରେକ୍ଟର ପଛରେ ଲୁଚିଯାଏ, ଯେଉଁମାନେ କି ବହୁତ କନଫିଡେଣ୍ଟ ନଜର ଆସନ୍ତି। ମୁଁ ଭଲ ଭାବେ ଜାଣେ, ଯେତେବେଳେ ମୁଁ ଆପଣଙ୍କ ବୟସର ଥିଲି, ସେତେବେଳେ ଆପଣଙ୍କ ଭଳି ସ୍ମାର୍ଟ ନଥିଲି। ଆପଣ ପ୍ରଥମରୁ ଜାଣନ୍ତି କଳାକାର କମ୍ପିଟିସନ୍ କ'ଣ। ଆପଣଙ୍କୁ hard work, perseverance, vision, focus, self belief ଭଳି ଜିନିଷର ଇମ୍ପୋର୍ଟାନ୍ସ ପ୍ରଥମରୁ ହିଁ ଜଣାଅଛି। ସୋ ମୋର ଏସବୁ ବିଷୟରେ କହିବା ଆବଶ୍ୟକ ନୁହଁ। ମୁଁ ଆପଣଙ୍କ ସହ କେବଳ ଦୁଇଟି ଜିନିଷ ବିଷୟରେ ଆଲୋଚନା କରିବି। ଗୋଟିଏ ନିଜ ସ୍ୱପ୍ନର ପିଛା କରିବା, ଆଉ ଗୋଟିଏ ନିଜ ସ୍ୱପ୍ନକୁ ପୂରଣ କରିବା। ଯେତେବେଳେ ମୁଁ ମୋ କ୍ୟାରିୟରର ଆରମ୍ଭ କରିଥିଲି, ସେତେବେଳେ କେହି ମୋତେ ଦୁଇଟି କଥା ଜଣାଇ ନଥିଲେ। ସେ ଦୁଇଟି ହେଉଛି ସଫଳତା ବିଷୟରେ ଏକ ବହୁତ ବଡ଼ ମିଛ ଆଉ ଏକ ବହୁତ ବଡ଼ ସତ। ସବୁଠୁ ବଡ଼ ମିଛଟି ହେଉଛି money plus recognition is equal to happiness equal to success. ମୁଁ ଏକ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରେ। ଯେତେବେଳେ ମୁଁ ବଡ଼ ହେଉଥିଲି, ପଇସା ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା। ମୋତେ ପଇସାକୁ ନେଇ ବହୁତ ଫରକ ପଡ଼ୁଥିଲା। ମୋ ଫ୍ୟାମିଲିର ତିନୋଟି ଜେନେରେସନ୍ କେବେ ଫିଲ୍ ହିଁ କରିନଥିଲି ଯେ ପ୍ରକୃତରେ ଫେମ୍ ଅର୍ଥ ହିଁ କ'ଣ। ସୋ ବେସିକାଲି ପଇସା ଆଉ ରେକଗ୍ନିସନ୍ ଦୁଇଟା ହିଁ ମିସିଂ ଥିଲା, ଯେଉଁଟାକି ମୋର ନିହାତି ଦରକାର ଥିଲା। ମୋର ଆରମ୍ଭ ଏକ ଫେଲିଓର ପର୍ସନ୍ ବନିକି ହୋଇଥିଲା। ମୋ ଫ୍ୟାମିଲି ମୋତେ କହିଲା ମୋତେ ଇଞ୍ଜିନିୟର ବନିବାକୁ ହେବ। ମେଡ଼ିକାଲ ଫିଲ୍ଡ ମୋ ଭଉଣୀମାନଙ୍କ ପାଇଁ ବୁକ୍ ଥିଲା। ସୋ ମୁଁ ଥରେ ଇଞ୍ଜିନିୟର ବନିଗଲେ ମୁଁ ସିଭିଲ୍ ସର୍ଭିସେସ୍ର ଏକ୍ଜାମ୍ ଦେଇପାରିଥାନ୍ତି। ତାପରେ ବୋଧହୁଏ ଖୁସିର ସବୁ ବାଟ ଖୋଲି ଯାଇଥାନ୍ତା ମୋ ପାଇଁ ଏବଂ ମୁଁ ସବୁଦିନ ପାଇଁ ସଫଳ ଓ ସବୁଦିନ ପାଇଁ ଖୁସି ହୋଇପାରିଥାନ୍ତି। ସୋ ଯେତେବେଳେ ମୁଁ ବଡ଼ ହେଉଥିଲି, ମୋର ଏମିତି କଣ୍ଡିସନ୍ ଥିଲା ଯେ ମୁଁ ଭଲ ପାଠ ପଢ଼ିବା ଆରମ୍ଭ କରିଦେଲି। 10th ଏକ୍ଜାମ୍ରେ ମୁଁ କାଫି ଭଲ ନମ୍ବର ଆଣିଲି। ଦେନ୍ ମୁଁ 12th ପାଇଁ ବିହାରରୁ ଦିଲ୍ଲୀ ପଳେଇଲି। ସେଠି ମୁଁ ଏକ ଭଲ ସ୍କୁଲରେ ଆଡ଼ମିସନ୍ ନେଲି। ଦେନ୍ ବିଦ୍ୟା ମନ୍ଦିର, ଫିଟଜି ଆଉ ଅନେକ କୋଚିଂ ସେଣ୍ଟରରେ ଆଡ଼ମିସନ୍ ନେଇଗଲି। ସେଇ ଟାଇମ୍ରେ ମୁଁ ମୋ ଭଳି 3 ଜଣ ପିଲାଙ୍କ ସହ ରୁମ୍ ସେୟାର କରୁଥିଲି। ମୋତେ ସେଠି ସ୍କୁଲ ଆସାଇନମେଣ୍ଟ କମ୍ପ୍ଲିଟ୍ କଲା ପରେ ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପଢ଼ିବା ପରେ ମୋ ଡ୍ରେସ୍ ସଫା କରିବାକୁ ପଡ଼ୁଥିଲା ଆଉ ନିଜ ପାଇଁ ଖାଦ୍ୟ ମଧ୍ୟ ବନେଇବାକୁ ପଡ଼ୁଥିଲା। କିନ୍ତୁ ମୁଁ କମ୍ପ୍ଲେନ୍ କରୁନଥିଲି, କାରଣ ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଜଣେ ସଫଳ ମଣିଷ ବନିବାକୁ ଯାଉଥିଲି। ଫାଇନାଲି ମୁଁ ବହୁତ ଇଞ୍ଜିନିୟରିଂ କଲେଜ ପାଇଁ ସିଲେକ୍ଟ ହେଇଗଲି ଆଉ ମୁଁ ଡିସାଇଡ଼୍ କଲି କି ମୁଁ ଦିଲ୍ଲୀ କଲେଜ ଅଫ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେବି। ମୋ ଫ୍ୟାମିଲିରେ ସମସ୍ତେ ଖୁସି ଥିଲେ। ଏବେ ମୁଁ ଟିକେ ରହିକି ନିଶ୍ୱାସ ନେଇପାରିଥାନ୍ତି। ମୁଁ ନିଜକୁ କହୁଥିଲି, ତମେ ଜାଣ ତମେ କ'ଣ କରିପାରିଛ, ତମେ ଖୁସି ହେବା ଉଚିତ। ବଟ୍ ଏମିତିରେ କିଛି ହେଉନଥିଲା। କିଛି ଗୋଟେ ମିସିଂ ଥିଲା। ଗୋଟେ ଶୂନ୍ୟତାକୁ ମୁଁ ଅନୁଭବ କରିପାରୁଥିଲି। ତେଣୁ ମୁଁ ଭାବିଲି ମୋତେ ବୋଧହୁଏ ଆହୁରି ବଡ଼ ସଫଳତା ଦରକାର। ଯେତେବେଳେ ମୁଁ 18-19 ବର୍ଷର ଥିଲି, ମୋତେ ବର୍ତ୍ତମାନ ଠାରୁ ଭବିଷ୍ୟତରେ ଅଧିକ ଖୁସି ଆଉ ଅଧିକ ସଫଳତା ହିଁ ଦେଖାଯାଉଥିଲା। ସୋ ମୁଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ର ପ୍ରିପାରେସନ୍ ଆରମ୍ଭ କରିଦେଲି। ମୁଁ ଭାବି ନେଇଥିଲି ଯେ ମୁଁ ୟାକୁ ନିଶ୍ଚିତ ପାସ୍ କରିନେବି। ବଟ୍ ମୁଁ ବୋର୍ ହେଇଯାଇଥିଲି ଆଉ UPSC exam ହେବା ପାଇଁ ମଧ୍ୟ ବହୁତ ଦିନ ବାକି ଥିଲା। ୟା ଭିତରେ ମୋତେ ଥିଏଟର କରିବାକୁ ଇଚ୍ଛା ହେଲା। ମୁଁ ଭାବିଲି ମୋତେ ମୋର ଲାଜକୁଳା ଗୁଣ ଛାଡ଼ିବା ପାଇଁ ଡ୍ୟାନ୍ସ ଶିଖିନେବା ଉଚିତ। ଆଉ ଏକ ରିଜନ୍ ଏହା ବି ଥିଲା ଯେ ମୋ ଇଞ୍ଜିନିୟରିଂ କଲେଜରେ କେହି ଝିଅ ହିଁ ନଥିଲେ। ମୋତେ ଲାଗିଲା ମୋ ସହ ପକ୍କା ଧୋକା ହେଇଛି। ଆପଣ ଏଣ୍ଟ୍ରାନ୍ସ କ୍ରାକ୍ କଲା ପରେ ଆପଣ ଜାଣିବାକୁ ପାଇବେ ସେଠି କେହି ଝିଅ ହିଁ ନାହାନ୍ତି।
ଦେନ୍ କେହି ଜଣେ ମୋତେ କହିଲା, ଡ୍ୟାନ୍ସ ସ୍କୁଲରେ ବହୁତ ସୁନ୍ଦର ସୁନ୍ଦର ଝିଅ ଥାଆନ୍ତି। ସୋ ମୁଁ ଭାବିଲି ସେଠିକି ବି ଯିବା। ଯେତେବେଳେ ମୁଁ ପରଫର୍ମ କରିବା ଆରମ୍ଭ କଲି, ମୁଁ ଧୀରେ ଧୀରେ ଜାଣିପାରିଲି ଯେ ଏହା ମୋତେ ବହୁତ ପସନ୍ଦ ଆସୁଥିଲା। ସୋ 3 ବର୍ଷ ପରେ ମୁଁ କ୍ୟାମ୍ପସରେ ବସିକି ଭାବୁଥିଲି, ମୋତେ ପରଫର୍ମ ଆର୍ଟ ବହୁତ ପସନ୍ଦ, ମୋତେ ନେମ୍ ଆଉ ଫେମ୍ ବି ଦରକାର। ଦେନ୍ ମୁଁ ଫିଲ୍ମ ଆକ୍ଟର ବନିଗଲେ ତ ବହୁତ ଭଲ ହୁଅନ୍ତା। ମୁଁ ବହୁତ ସିରିୟସ୍ ଥିଲି। ଥାର୍ଡ଼ ଇୟର୍ରେ ମୁଁ ଇଞ୍ଜିନିୟରିଂ ଛାଡ଼ିଦେଲି। ମୁଁ ଇଞ୍ଜିନିୟରିଂ ଡିଗ୍ରୀରୁ ବାସ୍ ଦୁଇଟା ହିଁ ସେମିଷ୍ଟାର ଦୂରରେ ଥିଲି। ଏଥର ମୁଁ ମୁମ୍ବାଇ ଆସିଗଲି। ସମ୍ପୂର୍ଣ୍ଣ ରୂପେ ଥିଏଟରରେ ପଶିଗଲି। ଆକ୍ଟିଂ ପାଇଁ ଯେଉଁ ସ୍କିଲ୍ ଦରକାର ଥିଲା, ତାହା ମୁଁ ଶିଖିବା ଆରମ୍ଭ କରିଦେଲି। ସେ ଟାଇମ୍ରେ ମୁଁ ଏକ ସିଙ୍ଗଲ କିଚେନ୍ ରୁମ୍ରେ ଅଲଗା ପିଲାଙ୍କ ସହ ରହୁଥିଲି। କିନ୍ତୁ ଏଥର ମୁଁ ସମ୍ପୂର୍ଣ୍ଣ ରେଡ଼ି ଥିଲି। ଏଥର ଏକ ଫରକ ଥିଲା। ଏଥର ମୋ ଭିତରେ ଖୁବ୍ ଜୋସ୍ ଥିଲା। ମୋର ସେଲ୍ଫ ରେସ୍ପେକ୍ଟ ବାଜି ଲାଗିଥିଲା। ଏଥିପାଇଁ ମୋର ସମସ୍ତଙ୍କୁ ଗୋଟେ ଜିନିଷ ପ୍ରୁଫ୍ କରି ଦେଖାଇବାର ଥିଲା, ପରିବାର ଆଗରେ କିଛି ପ୍ରୁଫ୍ କରିବାର ଥିଲା, ଆଉ ସବୁଠାରୁ ଜରୁରୀ ମୋତେ ନିଜେ ହିଁ କିଛି ପ୍ରୁଫ୍ କରିବାର ଥିଲା। ଏହି ସମୟରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲି। ସେତେବେଳେ ମୁଁ ବହୁତ ଷ୍ଟାରଙ୍କ ପଛରେ ପରଫର୍ମ କରୁଥିଲି, ଯେମିତିକି ଶାହରୁଖ ଖାନ ଆଉ ସାହିଦ କପୁର। ମୁଁ ତାଙ୍କ ପଛରେ ଡ୍ୟାନ୍ସ କଲାବେଳେ କେବଳ ଗୋଟିଏ କଥା ହିଁ ଭାବୁଥିଲି, ମୁଁ ବସ୍ 3 କଦମ ହିଁ ତ ଦୂରରେ ଅଛି, ମୋତେ ବସ୍ ସେଇ ପର୍ଯ୍ୟନ୍ତ ହିଁ ତ ପହଞ୍ଚିବାର ଅଛି। ଦେନ୍ ମୋ ଲାଇଫ୍ରେ ସବୁକିଛି ଠିକ୍ ହେଇଯିବ। ଏମିତି ହିଁ ଚାଲୁଥିଲା ସବୁକିଛି। ଆଉ 2 ବର୍ଷ ପରେ ଗେସ୍ what, ମୋତେ ମୋର ଫାର୍ଷ୍ଟ ବଡ଼ ବ୍ରେକ୍ ମିଳିଲା। ମୁଁ ଏକ ପ୍ରାଇମ୍ ଟିଭି ଶୋ ପାଇଁ ସିଲେକ୍ଟ ହେଇଗଲି। ଏହା ସତରେ ଏକ ବଡ଼ ବ୍ରେକ୍ ଥିଲା, କାରଣ ମୁଁ ରୋଜଗାର କରିବା ଆରମ୍ଭ କରିଦେଇଥିଲି ଆଉ ଲୋକ ମୋତେ ଚିହ୍ନିବା ଆରମ୍ଭ କରିଦେଇଥିଲେ। ସତ କହିବାକୁ ଗଲେ ମୁଁ ଜାଣି ଜାଣି ମଲ୍ସ ଯାଉଥିଲି, ତାକି ଲୋକ ମୋତେ ଦେଖନ୍ତୁ, ସ୍ମାଇଲ୍ କରନ୍ତୁ ଆଉ ମୋର ଅଟୋଗ୍ରାଫ ନିଅନ୍ତୁ। ମୁଁ ପ୍ରଥମ ଥର ପାଇଁ ନିଜକୁ ଟିଭିରେ ଦେଖୁଥିଲି। ଆପଣ କେବେ ବି ବୁଝିପାରିବେନି, ମୋ ଭଳି ମଣିଷ ଯେବେ ନିଜକୁ ଟିଭିରେ ଦେଖେ ତ କେମିତି ଫିଲ୍ ହୁଏ। ମୁଁ ପ୍ରତିଦିନ ନିଜକୁ ଟିଭିରେ ଦେଖେ। ଏଇଟା ବହୁତ ବହୁତ ଆଉ ବହୁତ ବଡ଼ ନିଶା ଥିଲା। ମୁଁ ଏହା ବି ଦେଖିଛି, ମୋ ସଫରିଂରେ ସାଥିରେ ନଥିବା ସାଙ୍ଗମାନେ ହଠାତ୍ ମୋ ପାଖକୁ ଆସିବା ଆରମ୍ଭ କରିଦେଲେ। ସେ ଶୋ ଖୁବ୍ ପପୁଲାର ହେଉଥିଲା। ମୁଁ ବହୁତ ପଇସା କମେଇବା ଆରମ୍ଭ କରିଦେଇଥିଲି। ଆଉ ଏକ ସମୟ ଏମିତି ଆସିଲା ଯେ ମୋତେ ପଇସାକୁ ନେଇ ଫର୍କ ପଡ଼ିବା ବନ୍ଦ ହେଇଗଲା। ମୁଁ ଧୀରେ ଧୀରେ ଅଧିକରୁ ଅଧିକ ପପୁଲାର ହେଉଥିଲି। ଏବେ ମୁଁ ଆଉ ସେ ମଲ୍କୁ ଯାଇପାରୁନଥିଲି ଯେଉଁଠିକୁ ମୁଁ ଆଗରୁ ଏକା ଯାଉଥିଲି। ତେଣୁ ମୁଁ ଏମିତି ଏକ ଲୋକ ଦରକାର କରୁଥିଲି ଯିଏ ମୋତେ ଭିଡ଼ରୁ ବଞ୍ଚାଇ ପାରିବ। ଆପଣମାନେ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ମୁଁ ମୋ ପ୍ରଥମ ସ୍ୱପ୍ନର ଘର କିଣିଲି, ମୋର ସ୍ୱପ୍ନର ଗାଡ଼ି କିଣିଲି। ଆଉ ମୁଁ ଏହା ବି କହିବାକୁ ଚାହିଁବି ଯେ ଏବେ ମୋତେ ଝିଅଙ୍କର ଏତେ ଆଟେନସନ୍ ମିଳୁଥିଲା, ଯେତିକି ମୋ ଇଞ୍ଜିନିୟରିଂ କଲେଜର ଫ୍ରେଣ୍ଡସ୍ ମାନେ କେବଳ ସ୍ୱପ୍ନରେ ହିଁ ଭାବିପାରିବେ। ମୁଁ ବହୁତ ଭଲ ଟାଇମ୍ ବିତାଉଥିଲି। କିନ୍ତୁ ହଠାତ୍ ସେଇ ଟାଇମ୍ରେ କିଛି ଅଜବ ଜିନିଷ ହୁଏ ମୋ ସହ। ମୋତେ ଫେମ୍ ଆଉ ପଇସାର ଅଭ୍ୟାସ ହୋଇଯାଏ। ମୋତେ ପୁଣି ଲାଗେ ଯେ ମୋ ସହ ଧୋକା ହେଉଛି। ଏହା ମୋର ସ୍ୱପ୍ନ ଥିଲା। ଏହି ସଫଳତା ପାଇଁ ମୁଁ 10ରୁ 15 ବର୍ଷ ଅପେକ୍ଷା କରିଥିଲି। ମୋତେ କୁହାଯାଇଥିଲା ଏଥିରୁ ମୋତେ ସଫଳତା ଓ ବହୁତ ଖୁସି ମିଳିବ। କିନ୍ତୁ ଏସବୁ ଜିନିଷ ମୋ ପାଖେ ବସ୍ କିଛି ଦିନ ହିଁ ରହିଥିଲା। ମୁଁ ଖୁସି ନଥିଲି। ଏହା କେମିତି ସମ୍ଭବ? ମୋତେ ସଫଳତାର ଏ ଭର୍ସନ୍ ବିଲକୁଲ ଭଲ ଲାଗୁନଥିଲା। ମୋତେ ପୁଣି ଥରେ ବର୍ତ୍ତମାନଠାରୁ ଭବିଷ୍ୟତରେ ଅଧିକ ସଫଳତା ଓ ଖୁସି ନଜର ଆସୁଥିଲା। ସୋ ମୁଁ ଡିସାଇଡ଼୍ କରିଦେଲି, ମୁଁ କିଛି ଅଲଗା କରିବି। ଏବେ ଆସୁଛି ଦ୍ୱିତୀୟ କଥା, ସବୁଠାରୁ ବଡ଼ ସତ କଥା। ମୁଁ ଜାଣିପାରିଲି ଯେ ଯେଉଁ ଜିନିଷ ଆମକୁ ବଡ଼ ଦେଖାଯାଏ, ସେ ଆମକୁ ଯେତେବେଳେ ମିଳିଯାଏ ନା, ସେତେବେଳେ ଅନୁଭବ ହୁଏ ଯେ ପ୍ରକୃତରେ ସେ ବଡ଼ ନଥିଲା। ନିଜ ଅତୀତକୁ ଦେଖିବା ପରେ ମୁଁ ବୁଝିପାରୁଥିଲି, ପ୍ରକୃତରେ ଛୋଟ ଛୋଟ ଜିନିଷ ହିଁ ବଡ଼ ଜିନିଷ ଥିଲା। ଏହି ବର୍ଷ ଗୁଡ଼ିକ ଭିତରେ ମୋ ଭିତରେ ଭୂତ ସବାର ଥିଲା କି ଆଗକୁ କ'ଣ ହେବ। ମୁଁ ଫ୍ଲୋ ଚାର୍ଟ ବନାଉଥିଲି, ଯଦି ଏମିତି ହୁଏ ତ ମୁଁ ଏମିତି କରିବି ଆଉ 6 ମାସରେ ଏଇଠି ପହଞ୍ଚିଯିବି। ମୁଁ ମୋ ଲାଇଫକୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଥିଲି। ମୋ ଭିତରେ ଫ୍ୟୁଚରକୁ ନେଇ ପ୍ୟାସନ୍ ଥିଲା। ମୁଁ ମୋ ଅତୀତର ରେସ୍ପନ୍ସିବିଲିଟି ନେଉଥିଲି ସତ, କିନ୍ତୁ ମୁଁ ଅତୀତ ଆଉ ଭବିଷ୍ୟତ ମଝିରେ ଝୁଲୁଥିଲି ଆଉ ବର୍ତ୍ତମାନକୁ ନେଇ ବଞ୍ଚୁ ହିଁ ନଥିଲି। ମୁଁ ଜାଣିବାକୁ ପାଇଲି ଯେ ଯେତେବେଳେ ମୁଁ ଷ୍ଟେଜରେ କିମ୍ବା କ୍ୟାମେରା ଆଗରେ ପରଫର୍ମ କରେ, ମୁଁ ବହୁତ ଏକ୍ସାଇଟେଡ୍ ଫିଲ୍ କରେ। ମୁଁ ସେଥିରେ ଏମିତି ହଜିଯାଏ ଯେ ମୋତେ ପାଷ୍ଟ ଆଉ ଫ୍ୟୁଚର୍ ବିଷୟରେ ଚିନ୍ତା ହିଁ ଲାଗେନି। ମୁଁ ବାସ୍ ସେଇ ମୁହୂର୍ତ୍ତକୁ ହିଁ ବଞ୍ଚୁଥିଲି। ଆଉ ଯେତେବେଳେ ମୁଁ ପରଫର୍ମ କରୁଥିଲି, ସେତେବେଳେ ପ୍ରକୃତରେ ମୁଁ ବଞ୍ଚିଥିଲା ଭଳି ଫିଲ୍ କରୁଥିଲି। ମୋତେ ବିଶ୍ୱାସ କରନ୍ତୁ, ମୁଁ ପ୍ରଥମ ଥର ପାଇଁ ହିଁ ବୁଝିଥିଲି ଯେ ସକ୍ସେସ୍ କହିଲେ ପ୍ରକୃତରେ କ'ଣ ବୁଝାଏ। ଏହା ପଇସା କି ଫେମ୍ ନଥିଲା, ଏହା ମୋ ବର୍ତ୍ତମାନ ଥିଲା ଆଉ ମୋ ଏକ୍ସାଇଟମେଣ୍ଟ ଥିଲା। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, 4ଟାରୁ 5:30 ପର୍ଯ୍ୟନ୍ତ ମୋତେ ବାହାରକୁ ଯାଇ ଖେଳିବାକୁ ପରମିସନ୍ ମିଳୁଥିଲା। ମୋତେ ଘରେ ଇଞ୍ଜିନିୟର ବନିବାକୁ କୁହାଯାଇଥିଲା, କିନ୍ତୁ ମୁଁ ବାସ୍ 4ଟା ବାଜିବାର ହିଁ ଅପେକ୍ଷା କରୁଥିଲି। 4ଟା ବାଜିଲା ମାନେ ମୁଁ ବାହାରକୁ ଚାଲି ଯାଉଥିଲି ଖେଳିବା ପାଇଁ। ଆଉ ସେ ଦେଢ଼ ଘଣ୍ଟା ମୋତେ କେବଳ 5 ମିନିଟ୍ ଭଳି ଫିଲ୍ ହେଉଥିଲା। ମୁଁ ସେତେବେଳେ ସେ କଥା ବୁଝିପାରିନଥିଲି, କିନ୍ତୁ ମୁଁ ଏବେ ବହୁତ ଅନେଷ୍ଟଲି କହିପାରିବି ଯେ ମୁଁ ସେ 4ଟାରୁ 5:30 ପର୍ଯ୍ୟନ୍ତ ଏନ୍ଜୟେବଲ୍ ସମୟକୁ ଲାଷ୍ଟ 5 ବର୍ଷ ହେବ ବଞ୍ଚୁଛି। କାରଣ ଓ ପ୍ରଭାବ ଅଲଗା ଅଲଗା ଜିନିଷ ନୁହେଁ। ଏକ୍ସାଇଟମେଣ୍ଟ ହିଁ କାରଣ ଓ ଏକ୍ସାଇଟମେଣ୍ଟ ହିଁ ପ୍ରଭାବ। ସୋ 5 ବର୍ଷ ପରେ ମୁଁ ଏଠି ପହଞ୍ଚିଛି। ମୋ ପାଖେ ବହୁତ ପଇସା ଆଉ ଫେମ୍ ଅଛି, କିନ୍ତୁ ଏବେ ମୋ ଲାଇଫରେ ପଇସା ଓ ଫେମ୍ର କିଛି ବି